ଖୁଚିଛେ ମଲି। କାଇଁ
ଜୁହାର ବିହାର ନାଇଁ କରବାର ମୋର ମୁହେଁ।
ସେ କାଁ କରୁଛି?
ମୁଇଁ ମାଖିଛେ ମାତାର ଖୁଚିଛେ ମଲି, କେନ୍ତା କା ବାସୁର ଯେ ଶୁନଲେ ଦେଖୁଥିଲି।
ହଇ ଗୋ, ଏ ଜଙ୍ଗଲରେ ପତ୍ରୀ ଥିବା ଲୋକ ବାସ ପତ୍ର କଥା ଜାଣିଲେ। ଆରେ ଖୁଚିଛେ ମଲି। ନିନି ଦାଦା ଆଇମେ ବଲି ମା, ନିନି ଦାଦା ଆଇମେ ବଲି। ଇ ମୁଇଁ ମାଖିଛେ, ଖୁଚିଛେ ମଲି। ବାହାର ହୋଇରେ ସୁବେଶ କରି। ଆଗୋ ପୁଛା କରେ ଯାଇ ମୋ ପ୍ରାଣ ଧନ। ଗଗଷ୍ଟରେ କିମ୍ପା କାଟ ଆସିଥିଲି ମୋହନ ରଣା। ହେ ତମେ ନାମକେ ପୁରୁଷ ଗୋ ନାହିଁ ରସ ବିଷ। ନପୁଂସକ କିମ୍ପା ଦାଦା। ଆମର ରଣା ଦାଦା, ମୋର୍ ଦାଦା, ମୋର୍ ଦାଦା କହି ସଜେ ବନି। ତମର ଦାଦା ମୋର୍ ଘରକେ ଆସଲେ କି ନି ଆସଲେ, କାଇଁ କାମ କହ ତ?
ଏ ମା, ଇଏ କି ଜାନୁ କାମ ନାଇଁ।
ଦାଦାକେ କହେଲେ କହେଲା ବାଇ, ନି କହେଲେ ମୁହଁକେ ଖୁଲା। ତମ ଦାଦା ପାନି ଭିତରେ ପେପର, କୁସେର ଭିତରେ ଅଖି, ମାଟି ଭିତରେ ରେଣ୍ଟା, ଧାନ ଭିତରେ କୋଲ, ଚାଷ ଭିତରେ ଜୋକର, ମାର ଭିତରେ ରଙ୍ଗଟା। ମୋର୍ ବାରି ଘର ବାରି ଯେ ତମର ଦାଦା ସେ ଖଟୁଛେ ଜାନଛ?
ତୁଇ ବାଲା ଖାନା ଘର ନନି ରେ। ତୁଇ ବାଲା ଖାନା ଘର ନନି ରେ।
ନାଇଁ ଗୋ, ଇ ଧରି ଦେବି ଗଭର୍ଣ୍ଣମେଣ୍ଟ କେ ଝାଡ଼।
ତୁଇ ସୁନା ବତୁ ଯେ ମୋର୍ ଦାଦା କେ ରଙ୍ଗଟା ବିଜଟା ବୋଲଛେ ମୋର୍ ବହୁ ଯେ। ମୋର୍ ବହୁ କେ ଧରି ଯେ ମୋର୍ ଦାଦା ଦୁଇ ଜାଗା ଝାଡ଼ବା ନେ।
ଭାଇ, ମତେ ଧରି ଆସ ଭାଇ, ଭାଇ। କି କୁମନା ଭିତରେ ଟେଙ୍ଗି ଝୁରି ଦେଉଛେ ମାରି। କୁମନା ଭିତରେ ଟେଙ୍ଗି ଝୁରି ଦେଉଛେ ମାରି। ମରି। ଆରେ ଚପଟା ଝୁରି ଗିଆ, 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 ଗିଆ ହେଇକରି ମରୁଛେ।
ହଁ, ହଁ।
ତମର ଦାଦା ତ ରଙ୍ଗଟା, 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 ରଙ୍ଗଟା।
ଏ ବୁଆ, ତମେ ଦେଖୁଛ ଯେ ରଙ୍ଗ ରଙ୍ଗ ବୋଲଛ। ସତେ ରଙ୍ଗ?
ସତେ ରଙ୍ଗ।
ମୁଇଁ ଚେକ୍ କରିଦିଏ।
ଯାଅ ଦେଖି।
ଏ ମା, ଚେକ୍ କରିଦେ, କନଫର୍ମ ହେଇଯିବାଟା ବେଟର।
ଭାଇ ଦାଦା, ଏ ଆସଲା ବେଲେ ନ ତୋର ମେହେନ୍ଦି ଛଅ ନଗରୀ ବାଘନି ଆନୁଛେ।
ହଁ।
ଆର୍ ରଙ୍ଗ, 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 ରଙ୍ଗଲୁଟା ବୋଲୁଛେ ଯେ।
ଆଚ୍ଛା।
ଇ ରଙ୍ଗ କେନ୍ତା ଦେଖେ ଦେଖ।
ତୁଇ ନାଇଁ ଆମର, କିଏ ଟିକେ ଦେଖି ଦେଖ, ବନ୍ଧା ଅଛି, ଭାଲି ଅଛି।
ଏ ରଙ୍ଗ ଟଙ୍ଗିଆ ହଜାଲୁ, ଆର୍ ହେଗିଆ ଚଲ ଘୁଡ଼କା ବଜାଲୁ।
ତୁଇ ବି ନାଇଁ ଜାନୁ ତୋର ବହୁତ ବଢିଆ ହଉଛି କି? ବାବୁ, ଏ ମୋର୍ ମନେ ତାର ବହୁତ ବଢିଆ ହେବା ଥିଲା। ଆରେ ମୁଇଁ ତାକେ ଶାଳୀ ବୋଲତେ ସେ ମନେ ଭେଲେ ବୋଲଥିଲା।
ମୁଇଁ ଘରବାଲି ବନେଇଥିତି ବି ଭଲ୍ ଥିତା।
ଭଲ୍ ଥିତା। ଦେଖ, ମୋର୍ ବହିନୀ ମାନେ ତାର ଘର ପୁଟିଆ ହଉଛି କି?
ତମର ଦାଦା ତ ମତେ ବାହା ହେଇକରି କିଛି ସୁଖ ନାଇଁ। ହଁ। ତମର ଦାଦା କାହାର ଅଭିଶାପରେ ନପୁଂସକ ହେଲେ, ଆଉ ମୋର ଏନ୍ତା ସୁନ୍ଦରୀ ସ୍ତ୍ରୀକେ ବାହା ହେଇକରି ମୋର ଜୀବନକେ ବର୍ବାଦ କରିଦେଲେ। ହଁ। ତମର ଦାଦାକେ ପଚରାବ ଜହ।
ତିଲବାଲି।
ଆଗୋ।
ହଁ।
କାହାର ଅଭିଶାପ ନପୁଂସକ ହେଇଛ? ଆର ମୋର ବହୁକେ ଛାଡ଼ି କରି ହେ ଗବସରେ କିଆ, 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 କିଆ ହେଇକରି ମରୁଛ ଯେ, ହେ କଥା ବୁଝେଇ କହବ ବେଲେ, ମୋର ବୋହୂ ତମକେ ଘରକେ ନେବେ ନାଇଁ ତ ବାଟନୁ ଖେଦି ଦେବେ କେ।
ତ ଭାଇ ଗୋଟେ କଣ ଭଲ ଲାଗୁ ବୋଲଛ? ଏ କଥା ହବା ନା? ଏ ନମ ହନୁମନ୍ତ ସୁତ, ଈଶ୍ୱର ଅଂଶରୁ ହେଲି ମୁଁ ଜାତ।
ଈଶ୍ୱରରେ ତରୁ ହେଲ।
କୁଲ କରିବା। ନାମ ମୋର ଚନ୍ଦ୍ରସେନ ରାଧିକେ, ରହୁଛି ଶ୍ରୀରାମ।
ଆଉ ଚାରି ଯୁଗ ବ୍ରତ କରୁଛି।
ହଏ ହୋ।
ସତ୍ୟ ଯୁଗରେ ତମେ କାହା ଘରେ ଜନ୍ମ?
ଆଚ୍ଛା।
ତମର ନାଁଟା କାଣା ଥିଲା?
ହଁ।
ମୋର ନାଁଟା କାଣା ଥିଲା?
ଆଚ୍ଛା।
ଇ ସଭା ମଧ୍ୟରେ ସେ କଥା ମତେ ବୁଝେଇକେ କହ।
ବୋଲେ କଥା ମାନେ କହ ନା। ଏ ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ। ଏ ସତ୍ୟ ତ୍ରେତୟା ଦ୍ୱାପର ଭୁଲି ଗଲୁ ରେ। ଏ ସତ୍ୟ ଯୁଗ ମନୁ ଋଷି। ତପ କରୁଥିଲି ବସି। ଆର୍ ତୁମେ ନୀଳସିନୀ ମତେ ଶାପ ଦେଲ ରେ। ତୁମେ ନୀଳସିନୀ ମତେ ଶାପ ଦେଲ ରେ। ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ।
ସତ୍ୟ ଯୁଗରେ ତମର ଦାଦା ଥିଲେ ମନୁ ଋଷି। ବୋଇଲେ ଋଷି ମୁନି ଥିଲେ ନା? ଆଉ ମୁଇଁ ଥିଲି ପରେ ନୀଳାସିନୀ।
ତୁମେ ଥିଲ ନୀଳାସିନୀ? ବାବୁ, ନିଜେ ଅଭିଶାପ ମୁନି ବଦଳୁଛନ୍। ସେଥିଲାଗି ବାବୁ, ନାରୀକୁ ନେଜିବା ପରତେ ପିଟିବ ଚୁତର ଫାଟିବ ପରତେ। ବାବୁ, ମୁଇଁ ହେଲେ କାଁ କରିବି, ଦିଟା ତ ସାପ ଲାଗି ଯାଉଛେ।
ଜାମ ଲାଗୁଛେ।
ନନିଅ, ତମର ଦାଦା କଥା କଥାରେ ବହୁତ ଠିକ ସନ୍।
ହଁ।
ମୁଇଁ କାଣା ମନୁ ଋଷିକେ ସହଜେ ଅଭିଶାପ ଦେଲି?
କେନ୍ତା ହେଲା?
ସେମାନେ ଋଷି ମୁନି ହେଇକରି ଗଙ୍ଗା କୂଳରେ ବସିକରି ତପସ୍ୟା କରୁଥିଲେ। ସତ୍ୟ ଯୁଗ କଥା। ଆଉ ସେଇ ଗଙ୍ଗା କୂଳରେ ମୁଁ ନୀଳସିନୀ ଅବତାରେ ଯାଇକରି ସ୍ନାନ କଲି।
ହଁ, ହଁ।
ତ ସେଇ ମନୁ ଋଷି ରୂପ ଯୌବନରେ ଦେଖିକରି ନୀଳସିନୀକୁ ସହି ନାଇଁ ପାରେ। ଆଉ ଆସିକରି ମତେ ପୀରତି ଦାନ ମାଗେ। ମୁଇଁ କ୍ରୋଧ ହେଇକରି ଅଭିଶାପ ଦେଲି। ମୁଇଁ କାଏଁ ଭୁଲ କଲି ମତେ ଟିକେ କହ।
ଏ, ତମେ ଏକ ନମ୍ବର କଲା, ଏକ ଲୋଭିଆଟା ହେ।
ଏ କଥାରେ ଅଛି ପୁତା। ସୁନ୍ଦର ଚିଜର ଅବସାଦ ନାହିଁ, ଯେବେ ଦେଖୁ ତେବେ ନୂଆ ଭଲ ଜିନିଷକେ ଲୋକ ବାର ବାର, ବାରମ୍ବାର ନଜର ଦେବେ।
ନୂଆ ଦିଶୁଥାଇ।
ଯେ ଋଷି ମୁନି କାହାକେ କହେସନ୍?
କାହାକେ କହେସନ୍ ଗୋ?
ଏନ୍ତା ଗେରୁଆ ବସ୍ତ୍ର ପିନ୍ଧିଲେ ସେଟା ଋଷି ମୁନି ନୁହେଁ। ଯାହାର ଦେହରେ ହିଂସା, କପଟ, ଛନ୍ଦ, ମିଛ, ମାୟା, ଲୋଭ ସବୁ ତ୍ୟାଗ କରିପାରିଲେ ତାହାକୁ ଋଷି ମୁନି କୁହାଯାଏ।
କୁହାଯାଏ।
ସେମାନେ ଋଷି ମୁନି ହେଇକରି ମତେ ପୀରତି ଦାନ ମାଗିଥିଲେ ବୋଲି କୃଷ୍ଣ ମୁଇଁ ଅଭିଶାପ ଦେଲି। ତମେ ଯଦି ସତ୍ୟ ଯୁଗେ ମନୁ ଋଷି।
ହଁ।
ସନ୍ତାନ।
ରାମଚନ୍ଦ୍ର।
ସୀତା ମାତା
ଦ୍ୱାପର ଯୁଗରେ ରାଧା ବୋଲି ମତେ କେନ୍ତା ଜାଣିଲେ?
ଏ କଥା କହ। କେତେ ପ୍ରକାର ଗଉଡ଼ ଅଛନ୍? ଗଉଡ଼ ଅଛନ୍ ତ? ଛଅ କୁଆର ଗଉଡ଼ କେ ନଅ କୁଆର ମଗଧା।
ହଁ, ଛଅ କୁଆର ଗଉଡ଼।
ଗଉଡ଼।
ନଅ କୁଆର ମଗଧା।
ମଗଧା।
ଆଉ ସେ ଭିତରୁ ସବୁଠାରୁ ବଡ଼ ଗଉଡ଼ କିଏ?
ଆମ ନନ୍ଦଗଉଡ଼ ଅଛୁ।
ତମେ ନନ୍ଦଗଉଡ଼ ପଡ଼ିଆ ପିଲା ଆସିଛ?
ହଁ।
ତମେ ଯଦି ନନ୍ଦଗଉଡ଼ ପିଲା, ଆଚ୍ଛା। ତମେ ବାଡ଼ି ଗୋଟେ କେମିତି ଧରିକରି
ଆମେ ତ ବୁଢ଼ା ଲୋକ, ଜଙ୍ଗଲେ ବାହାରେ ବନ୍ଦି ହଁ।
କେମିତି ଧରିକରି ଆସିଛ?
କେନ୍ଦୁବାଡ଼ି କେମିତି ଦେଖୁଛୁ? ହଁ। କୃଷ୍ଣ ଭଗବାନ ବି କଲା, କେନ୍ଦୁବାଡ଼ି ବି କଲା। କୃଷ୍ଣ ଭଗବାନ ତାକୁ ଧରିଛୁ।
କୃଷ୍ଣ ଭଗବାନ ବି ଧରିବେ।
ହଁ।
ଇ କଳା ଧଳା ରଙ୍ଗ ଜାଣିଛ?
ଆଚ୍ଛା।
କେନ୍ ଦେବୀ ଦେବତା ସେବିଥିଲ?
ହଏ, ହଏ।
କେତେ ଛାନ୍ଦି ଖେଳିଥିଲ?
ଆଚ୍ଛା।
କାହିଁକି ତାକେ କାଟି କରି ଆଣି?
ହଁ।
କେତେ ଲମ୍ବା ତମର ଗୌରାରୀ ରଖିଥିଲ?
ହଏ, ହଏ।
ସବୁ କଥା ଯଦି ବୁଝେଇ କରି କହିବ, ବୋଇଲେ ତ ବିଶ୍ୱାସ।
ଆଚ୍ଛା। ବୋଇଲେ କଥା କହ ବାବା। ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଗୋ ସହି। ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ। ଆରେ ରଣକାଳ ବୃକ୍ଷ ଥିଲଟି ତହିଁ।
ତହିଁ।
ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ସହି।
ଆରେ ନୀତି ଗୋପୀ ମୋର ସେବା କରନ୍ତି। ଆରେ ଗୋପାଳ କାଟି ଆଣିଲେ। ଶ୍ରୀ ସମୟ ଦେବତା ସେବିଲେ। 32 ଚାନ୍ଦ ପଡ଼ିଲେ ସେ ଗୋପାଲେ।
ତମର ବାଡ଼ିକେ ଶ୍ରୀ ଏବଂ ସମଲାଇ ଦେବତା ଛାଁ ଛାଁ କରି 32 ଚାନ୍ଦି ମତେ କଳା ଧଳା ରଙ୍ଗ ମଧ୍ୟ ମାରିଥିଲ।
ସେବିଛୁ। ଖେଳିଥିଲୁ। ଆଚ୍ଛା।
ଆଉ ତମର ବାଡ଼ିଟା?
କାନ୍ତି କାଟିଥିଲୁ ତ? ଶଙ୍ଖ ମର ମର ପଥର ମାରି କାଟିଥିଲୁ। ଆର୍ ଗୋପାଳ ଦେବ ଖେଳିଥିଲୁ।
ସତୀ କଣ?
ସାର୍।
ହେ ମା ଚନ୍ଦ୍ରସେନା ବଚନେ ରାଧିକା ସହିଗଲେ,
।
ଇଆଲୁ ବାଗନ ପାନ୍ତଲ।
ଏ ବୁଆ, ଖୁତା ଦେଲେ କେନ୍ ନି ଉଠେ? ବୁଢ଼ା ଲୋକ ବାବୁ, ଭୁକେ ସୁତା ଆସିଲେ ଦାଦାକେ ମୋର କନିଆର ମୋର ବୁହାନ ବେଲେ ଜୋର ଝାଡ଼ା ଝାଡ଼ି।
ଏ ନି ଦାଦା। ଏନ୍ତା ଆସୁଥିବ ଗୋ।
ତମକେ ଯଦି ଏଥିରେ ସୋର ପଡ଼ିଯିବା, ମାନେ ମୋର ମେସେଜ କର ପଳେଇ ଆସେ।
ଏ ମା ନିଅ ନିଅ ଶିଖା